ଆପଣ ଦେଖୁଛନ୍ତି ମୁଖାଗ୍ନି ଦେବାର ଦୃଶ୍ୟ। ଅରୁଣ ଜେଟଲୀଙ୍କର ପୁଅ ରୋହନ ଜେଟଲୀ ତାଙ୍କୁ ମୁଖାଗ୍ନି ଦେଉଛନ୍ତି। ସମସ୍ତ ହିନ୍ଦୁ ରୀତିନୀତି ଅନୁସାରେ ବିଧି ମୁତାବକ ପୂଜା ସରିବା ପରେ ଇଏ ମୁଖାଗ୍ନି ଦେବାର ଦୃଶ୍ୟ ସିଧା ପ୍ରସାରଣ ଦେଖୁଛନ୍ତି। ନିଗମବୋଧ ଘାଟି ଶ୍ମଶାନରୁ ଅରୁଣ ଜେଟଲୀ ତାଙ୍କ ଶେଷ ଯାତ୍ରାରେ ଏବଂ ନିଗମବୋଧ ଘାଟରୁ ଆପଣ ସିଧା ପ୍ରସାରଣ ଏବେ ଦେଖିପାରୁଛନ୍ତି। ଆଉ କେବେ ଅରୁଣ ଜେଟଲୀଙ୍କୁ ଦେଖିବାକୁ ମିଳିବ ନାହିଁ ଏବଂ ସେଥିପାଇଁ ରାଜ୍ୟ ବାହାରୁ ଏବଂ କହିପାରିବା ଯେ ଦେଶ ତମାମରୁ ଅନେକ ଲୋକଙ୍କର ଆଜି ଲମ୍ବା ଲାଇନ୍ ଲାଗିଥିଲା ଅରୁଣ ଜେଟଲୀଙ୍କୁ ଦେଖିବା ପାଇଁ ଏବଂ ରାସ୍ତା ପାର୍ଶ୍ୱରେ ମଧ୍ୟ ଆମେ ହଜାର ହଜାର ଲୋକଙ୍କୁ ଦେଖିପାରୁଥିଲୁ, ଯେଉଁମାନେ ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀରରୁ ଟିକେ ଝଲକ ଦେଖିବା ପାଇଁ, ତାଙ୍କର ସେଇ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଗାଡ଼ି ସହିତ ମଧ୍ୟ ଶ୍ମଶାନ ପର୍ଯ୍ୟନ୍ତ ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର ସହିତ ଯାତ୍ରା କରିଥିଲେ। କାହିଁକିନା ଅରୁଣ ଜେଟଲୀ ଆଜି ତାଙ୍କ ଚିର ନିଦ୍ରାରେ। ଅନେକ ଦିନର ସଂଘର୍ଷ, ଯଦି ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କୁ ପଚରାଗଲେ ସେ କେବେ କୁହନ୍ତିନି ଯେ ଦେହ ଖରାପ ହେଇଛି, ସବୁବେଳେ ଆମ୍ ୱେଲ୍ ବୋଲି କୁହନ୍ତି। ଆଜି ସେ ଆଉ ନାହାନ୍ତି ଏବଂ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଯେଉଁଭଳି ଭାବେ 9 ଅଗଷ୍ଟରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ଏମ୍ସ ପକ୍ଷରୁ ବୁଲେଟିନ୍ ମଧ୍ୟ ଜାରି କରାଯାଇଥିଲା ଯେ ଅରୁଣ ଜେଟଲୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସମସ୍ତେ ଆମେ ଆଶା କରୁଥିଲେ ହୁଏତ ଅରୁଣ ଜେଟଲୀ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଘରକୁ ଫେରିବେ। ସେଭଳି କିଛି ହେଲା ନାହିଁ। ଏମ୍ସରୁ ସେ ତାଙ୍କର ଏମ୍ସରେ ଦୀର୍ଘ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଅଗଷ୍ଟ 24 ଅର୍ଥାତ୍ ଗତକାଲି 12ଟା 7 ମିନିଟ୍ରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଅରୁଣ ଜେଟଲୀ। ନିଗମବୋଧ ଘାଟରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କର ସେ ପ୍ରିୟ ନେତାଙ୍କୁ ଦେଖୁଛନ୍ତି, ଯାହାଙ୍କ ସଂସ୍ପର୍ଶରେ ଆପଣ ଅନେକ ବାର ଆସିଛନ୍ତି, ଅନେକ ବାର ଆଲୋଚନା କରିଛନ୍ତି ଏବଂ ଆପଣଙ୍କର ଆଲୋଚନାର ବିଷୟବସ୍ତୁରେ ଓଡ଼ିଶା ମଧ୍ୟ ସାମିଲ ଥାଏ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଦାୟ ଦେବା ପାଇଁ ଆପଣଙ୍କ ପାଖରେ ବୋଧହୁଏ ଆଉ ଭାଷା ନଥିବ।
ନାଇଁ, ଏଭଳି କଥା ତ ଦେଖିବା ସମ୍ଭବପର ହଉନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ କଷ୍ଟଦାୟକ କଥା ଅଛି, ଦୁଃଖଦାୟକ କଥା ଅଛି। ଦୀର୍ଘ ଦିନର ସମ୍ପର୍କ, ଯେବେଠୁ ବିଦ୍ୟାର୍ଥୀ ପରିଷଦ ସମୟରୁ କେତେବେଳେ ତାଙ୍କୁ ଦୂରରୁ ଥାଇ ଦେଖିବାର ସୁଯୋଗ ମିଳିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ପହଞ୍ଚିବାର ସୁଯୋଗ ମିଳିଥିଲା, ବସିବା, କଥାବାର୍ତ୍ତା ହେବା, ଆଲୋଚନା କରିବା। କେତେବେଳେ ଟ୍ରେନିଂ ନେଉଥିଲୁ, ସେ ଆଗରେ ଠିଆ ହେଇକରି ଟ୍ରେନିଂ ଦେଉଥିଲେ, ଆମେ ପଛରେ ବସିକି ଟ୍ରେନିଂ ନେଉଥିଲୁ କ୍ଲାସରେ। ଏବଂ ଗୋଟେ ସମୟ ଆସିଲା ତାଙ୍କ ସାଙ୍ଗରେ ଏକାଠି ଟେବୁଲରେ ବସିକରି ଖାଇବା ପର୍ଯ୍ୟନ୍ତ ସୁଯୋଗ ମଧ୍ୟ ଆମକୁ ମିଳିଥିଲା। ତେଣୁ ଏଭଳି ଜାଗାରେ ଯେତେବେଳେ ଆଜିର ଅନ୍ତିମ ଦିନରେ ବିଦାୟ, ୟାକୁ ସହଜରେ ଗ୍ରହଣ କରିବା ତ ଆମ ପାଖରେ କଷ୍ଟକର ହେଇପଡ଼ୁଛି, ୟାକୁ ଗ୍ରହଣ ବି କରାଯାଇପାରୁନି। ଆମକୁ ଲାଗୁଥିଲା ଯେ ଆହୁରି କିଛି ଦିନ ସେ ରହିଥାନ୍ତେ। କମନ ସିଭିଲ କୋଡର କଥା ଥିଲା, ଅନେକ ଗୁଡ଼ିଏ କଥା ଭାରତୀୟ ଜନତା ପାର୍ଟି ଯୋଉ ନାରାକୁ ନେଇକି ଭାରତୀୟ ଜନତା ପାର୍ଟି ଥିଲା, ଯେମିତି ସୁଷମା ସ୍ୱରାଜ କହିଥିଲେ ଯେ ମୁଁ ଏଇ ଦିନ ପାଇଁ ଅପେକ୍ଷା କରିଥିଲି, ଯୋଉଦିନ ଧାରା 370 ହଟୁଛି ତା ପରଦିନ ସେ
ଟ୍ୱିଟ୍ କରିବାର ଅଧଘଣ୍ଟା ଭିତରେ ଦେହାନ୍ତ ହୋଇଥିଲା, ଅବିଶ୍ୱସନୀୟ ଥିଲା।
ସେ ଯାଉଛନ୍ତି। ତେଣୁ ସେଇଭଳି ଭାବରେ ଆମକୁ ଲାଗୁଥିଲା ଯାହା ଯିଏ ଆମ ସାଙ୍ଗରେ ନାରା ପକଉଥିଲେ, ଭାରତବର୍ଷର ବିଭିନ୍ନ ବିକାଶର ନାରା ପକଉଥିଲେ, ଯେ ଗୋଟିଏ କଥା ଦେଖିପାରିଲେ ଧାରା 370, ବାକି କଥା ଦେଖିବା ପାଇଁ ରହିବେ ବୋଲି ଏଭଳି ଆମକୁ ଲାଗୁଥିଲା ଯେତେବେଳେ
ଯିଏ ବିକାଶର ଚିତ୍ର ମଧ୍ୟ ଆଙ୍କିଥିଲେ, ଯିଏ ପରିକଳ୍ପନା ମଧ୍ୟ କରିଥିଲେ ଯେ ଏଇ ଯୋଜନା ମାଧ୍ୟମ ହେଲେ ହୁଏତ ବିକାଶର ଲକ୍ଷ୍ୟସ୍ଥଳରେ ଜଣେ ପହଞ୍ଚି ପାରିବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜି ହୁଏତ ଆମେ ଆପଣଙ୍କ ଆଖିରେ ଏଇଥିପାଇଁ ଲୁହ ଦେଖୁଛୁ, ଆପଣ ଭାଜପାର ଜଣେ ନେତା ହିସାବରେ ନୁହନ୍ତି, ବୋଧେ ବ୍ୟକ୍ତିଗତ ସମ୍ପର୍କ ହିସାବରେ ତାକୁ ଅଧିକ ଝୁରିବେ।
ନାଇଁ, ତାଙ୍କ ସାଥିରେ ତ ବହୁତ ସମୟରେ ବ୍ୟକ୍ତିଗତ କଥା ହଉଥିଲୁ। ମୁଁ ଆପଣଙ୍କୁ ବିଭିନ୍ନ ବିଷୟ କହୁଥିଲି। ଯେତେବେଳେ କୌଣସି ବିଷୟ ପଡ଼େ ଅରୁଣଜୀଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, କିଏ କଥା ହଉ, ମୁଁ ବି କଥା ହୁଏ, ଅଧିକାଂଶ ସମୟରେ ବିଭିନ୍ନ ବିଷୟ ନେଇକରି କଥା ହୁଏ। ତେଣୁ ତାଙ୍କ ସାଥିରେ ଆମେ କଥା ହେଲା ବେଳେ ତାଙ୍କର ନିଜସ୍ୱ ଚିନ୍ତା ନଥାଏ। ଯଦି ସେ କଟକ ଆସିଥିବେ ହାଇକୋର୍ଟକୁ ନିଜସ୍ୱ ଗୋଟିଏ କୌଣସି କ୍ଲାଏଣ୍ଟର କେସ୍ରେ, ତଥାପି ସେ କହିଦେଇଥିବେ ମୁଁ କାଲି ଯାଉଛି, ଟିକେ ଡାକିଥା ଟିକେ ପାର୍ଟିବାଲାଙ୍କୁ, ବସିବା, କଥା ହେଇଯିବା। ତେଣୁ ତାଙ୍କ ପାଖରେ ସେ ତାଙ୍କ କାମ କରିବାକୁ ଆସିଲା ବେଳେ ମଧ୍ୟ ପାର୍ଟି କଥାରେ ଚିନ୍ତା କରିକି ଯାଇଥାନ୍ତି। ତେଣୁ ନିଜର କଥା କୌଣସି ଚିନ୍ତା କରୁନଥିଲେ। ତାଙ୍କ ଆଖି ଆଗରେ ସବୁବେଳେ ଚିନ୍ତା ଥିଲା ଇଏ ଭାରତବର୍ଷର ଗରିବ ଜନସାଧାରଣ, ଏଇ ଯୋଉ ମେହନତି ମଣିଷ ଅଛି, ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ସଂସାରକୁ ଚଳାଉଛନ୍ତି। ଦେଖନ୍ତୁ, ବହୁତ ବଡ଼ କଥା ସେ ଗୋଟେ କରିଗଲେ, ଜିଏସଟିରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେ ବ୍ୟବସାୟ କରୁଛି ତାକୁ ଜିଏସଟି ପଡ଼ିବ ନାହିଁ। କେତେ ବଡ଼ ଚିନ୍ତା କରିଗଲେ। ଆଗରୁ ଆମେ ଟିକେ ଛୋଟିଆ ବ୍ୟବସାୟ ଯିଏ ଯୋଉଠି କରୁଥିଲା ତାକୁ ସେଲ୍ ଟ୍ୟାକ୍ସ ଦେବାକୁ ପଡୁଥିଲା, କେତେ ପ୍ରକାର ହଇରାଣ ହେବାକୁ ପଡୁଥିଲା। ତେଣୁ କେତେ ଲୋକଙ୍କର ଦୁଃଖକୁ ସେ ଆଜି ଦୂର କରିଛନ୍ତି ତାଙ୍କ ଯୋଜନା ମାଧ୍ୟମରେ। ଏଇଟା ହେଉଛି ବହୁତ ବଡ଼ ଉଲ୍ଲେଖନୀୟ ବିଷୟ। ତେଣୁ ଆଜି ତାଙ୍କର ଏଇ ଅବସ୍ଥାରେ ଭାରତବର୍ଷ ନିଶ୍ଚିତ ଭାବରେ ତାଙ୍କୁ ଝୁରୁଛି, ଯେଉଁମାନେ ତାଙ୍କ କାରଣରୁ ଆଜି ଆମେ ଲାଭବାନ ବହୁତ ଲୋକ ହେଇଛନ୍ତି, ତାଙ୍କର ଯୋଜନା, ତାଙ୍କର କାର୍ଯ୍ୟାନ୍ୱୟନ ସେଥିପାଇଁ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ୟାକୁ ଗ୍ରହଣ କରିବା ଆମ ପକ୍ଷରେ ବହୁତ ବେଶୀ ସମ୍ଭବ ହେଇପାରୁନାହିଁ। ତେଣୁ ଇଏ ଗୋଟେ ପ୍ରକୃତରେ ତ ଦୁଃଖର ସମୟ। ୟାକୁ ଭାବୁଥିଲୁ ଯେ ବୟସ ହେଇନି, ଆମେ ଯେତେବେଳେ ଭାବିଲୁ ସେ ଫେରିଲେ, ବିଦେଶରୁ ଫେରିଲେ, ଆମେ ଭାବୁଥିଲୁ ସେ ଠିକ ହେଇଯିବେ।
ପୁଣି ମନ୍ତ୍ରିମଣ୍ଡଳକୁ ଆସିବେ। କିନ୍ତୁ ଏଥର ଯେତେବେଳେ ଲଢ଼ିଲେ ନାହିଁ, ସେତେବେଳେ ଆମେ ପୁଣି ଯେଉଁ ପୂର୍ବରୁ ଆମେ ଗଲୁ ଲଢ଼ିବେନି ବୋଲି ଯାଇକି ଯେତେବେଳେ ଭେଟିକିରି ଆସିଲୁ, ସେତେବେଳେ ଆହୁରି ମନ କଷ୍ଟ ହେଲା ଯେ ନାଇଁ, ସେ ବୋଧେ ଆଉ ସେ ସିଚୁଏସନରେ ନାହାନ୍ତି। ତେଣୁ ଏ କଥାଟାକୁ ତ ଗ୍ରହଣ ଆଜି ବି କରି ହେଉନି। ଆମେ ବି ଚାହୁଁଥିଲୁ।
କିନ୍ତୁ ତାପରେ ବି ମାର୍ଗଦର୍ଶକ ହିଁ ଭାଜପାର ଥାନ୍ତେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଖୁବ୍ କମ୍ ବୟସ, 66 ବୟସରୁ ଅରୁଣ ଜେଟଲୀଙ୍କର ଦେହାନ୍ତ ଘଟିବା, ଯିଏକି ଏବିଭିପି ଷ୍ଟୁଡେଣ୍ଟ ୟୁନିୟନର ଅଧ୍ୟକ୍ଷ ଭାବେ ଆରମ୍ଭ କରିଥିଲେ, ଡିୟୁର ଯଦି ଦେଖିବା ପରବର୍ତ୍ତୀ ଅବସ୍ଥାରେ ସଭାପତି ମଧ୍ୟ ହୋଇଥିଲେ, 1980ରେ ଭାଜପାରେ ସାମିଲ ହୋଇଥିଲେ, 1975ରୁ 77 ମଧ୍ୟରେ 19 ମାସ ଜେଲ୍ ମଧ୍ୟ ଭୋଗିଥିଲେ କେବଳ ଏମର୍ଜେନ୍ସି ସମୟରେ। ସେତେବେଳେ ଜୟପ୍ରକାଶ ନାରାୟଣଙ୍କର ସମ୍ପୃକ୍ତ କ୍ରାନ୍ତି ଆନ୍ଦୋଳନ ଯେତେବେଳେ ଆସିଥିଲା, ଯେତେବେଳେ ଜୟପ୍ରକାଶ ନାରାୟଣ ତାର ନେତୃତ୍ୱ ନେଇଥିଲେ, କିନ୍ତୁ ସେଠି ଅରୁଣ ଜେଟଲୀଙ୍କ ନେତୃତ୍ୱର ଉଦୟ ହୋଇଥିଲା ବା ସିଏ ଲୋକଲୋଚନକୁ ଆସିଲେ।